ସ୍ପଷ୍ଟ ଦିବାଲୋକରେ ଡକାୟତି, ବନ୍ଧୁକ ମୁନରେ ବ୍ୟାଗ ଭର୍ତ୍ତି ସୁନା ଲୁଟ୍ ଅଭିଯୋଗ ହୋଇଛି। ସମ୍ବଲପୁର ଅଇଁଠାପାଲିର ଏକ ଫାଇନାନ୍ସ କମ୍ପାନୀରୁ ସଶସ୍ତ୍ର ଡକାୟତି ହୋଇଛି। ବ୍ୟାଗ ଭର୍ତ୍ତି ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ଘଟଣାସ୍ଥଳରେ ଅଇଁଠାପାଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରବଣ, ଇଏ ଫାର୍ଷ୍ଟ ଭିଜୁଆଲ ଆମେ ଦେଖାଉଛୁ ଦର୍ଶକ ବନ୍ଧୁଙ୍କୁ, ଯେଉଁଭଳି ଭାବରେ ସଶସ୍ତ୍ର ଡକାୟତି, ତଦନ୍ତ ଆରମ୍ଭ ମଧ୍ୟ କରିଛି ପୋଲିସ। କ'ଣ ଜଣାପଡୁଛି, କେତେ ସଂଖ୍ୟାରେ ଦୁର୍ବୃତ୍ତମାନେ ଆସିଥିଲେ, କୋଉ ସମୟରେ ଘଟଣା ଘଟିଛି ଏବଂ କେତେ ସୁନା ଲୁଟ୍ ହୋଇଛି ବୋଲି କୁହାଯାଉଛି, ଶ୍ରବଣ?
ଦେଖନ୍ତୁ, ଆଜି ପ୍ରାୟ ଅଫିସ ଯେତେବେଳେ ଖୋଲିଛି, ଯୋଉ ମନ୍ନପୁରମ ଗୋଲ୍ଡ ଲୋନ ଯୋଉ ଅଫିସ ଅଛି, ସେ ଯେତେ ବୁଢାରାଜା ଅଞ୍ଚଳରେ ଅଛି, ଯେତେବେଳେ ଖୋଲିଛି ସେଇ ସମୟରେ କଷ୍ଟମର ହେଇ ଦି ଜଣ ଆସିଥିଲେ ଏବଂ ପ୍ରଥମେ ସେମାନେ ପାଣି ମାଗିଥିଲେ। ଏହାପରେ ଦେଖିଥିଲେ ସେଠି ଯେହେତୁ ଷ୍ଟାଫ କମ ଥିଲେ, ତ ସେମାନେ ତୁରନ୍ତ ବନ୍ଧୁକ ବାହାର କରିଥିଲେ ଏବଂ ସମସ୍ତଙ୍କୁ ବାନ୍ଧି ଦେଇଥିଲେ। ଏହାପରେ ଲକର ଚାବି ମାଗିଥିଲେ ଏବଂ ସୁନା, ଯେହେତୁ ଏଟା ଗୋଲ୍ଡ ଲୋନ ଏବଂ ଯେତେ ସୁନା ଅଛି ସବୁ ସୁନାକୁ ଧରି ସେମାନେ ଚମ୍ପଟ ମାରିଥିଲେ ଏବଂ ମାତ୍ର 10-15 ମିନିଟ ଭିତରେ ପୁରା ଯୋଉ ଖାଲି କରିଦେଇଥିଲେ। ଯୋଉ ଅଫିସ ଭିତରେ ଯୋଉ ରଖାଯାଇଛି ଯୋଉ ସୁନା, 10 ମିନିଟ ଭିତରେ ଖାଲି କରି ତୁରନ୍ତ ତଳେ ଏକ ଗାଡି ତାଙ୍କୁ ପୂର୍ବରୁ ରେଡି ରହିଥିଲା ଏବଂ ସେମାନେ ଆସି ଗାଡିରେ ତାକୁ ଧରି ସିଧା ବୁଢାରାଜା ଅଞ୍ଚଳକୁ ସେମାନେ ସିଧାସଳଖ ପଳେଇଛନ୍ତି। ତେବେ ସିସିଟିଭି ଫୁଟେଜ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି। ସାଙ୍ଗେ ସାଙ୍ଗେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଅଇଁଠାପାଲି ପୋଲିସ ପହଞ୍ଚିଥିଲା। ବର୍ତ୍ତମାନ ସଦର ଏସଡିପିଓ, ସମ୍ବଲପୁର ଏସପି ଏବଂ ସମସ୍ତେ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି। ଏବଂ ଯେହେତୁ ଏହା ପୂର୍ବରୁ ମଧ୍ୟ 5 ବର୍ଷ ପୂର୍ବରୁ ଯଦି କଥା କହିବା, ସମାନ ଧରଣର ସେଇ ତା ସାମ୍ନାରୁ ଆଉ ଏକ ଗୋଲ୍ଡ ଲୋନ, ଗୋଲ୍ଡ ଯୋଉ ବ୍ୟାଙ୍କ ରହିଛି, ସେଠୁ ମଧ୍ୟ ଡକାୟତି ହେଇଥିଲା। ଯାହାକି
ଅର୍ଥାତ୍ ପୁରା ସ୍ଥିତି ଉପରେ ନଜର ରଖାଯାଉଛି ଶ୍ରବଣ, କାହିଁକିନା ଯେତେବେଳେ ଦିବାଲୋକରେ ଏଭଳି ସାହସ ଦେଖାଉଛନ୍ତି ଲୁଟେରା ଏବଂ ଦିନ ବେଳା ଏଭଳି ଲୁଟ୍ କରାଯାଉଛି, ସଶସ୍ତ୍ର ଡକାୟତି କରାଯାଉଛି, ଅର୍ଥାତ୍ ସ୍ଥିତି ଉପରେ ନଜର ରଖାଯାଇଥିଲା, ରେକି କରାଯାଇଥିବ, ଯୋଜନା ଆଗରୁ ରହିଥିବ ସେଇଭଳି ଭାବରେ।
ନିଶ୍ଚିତ ରୂପେ ଦେଖନ୍ତୁ, ଅଫିସ କେତେବେଳେ ବନ୍ଦ ହଉଛି, କେତେବେଳେ ଖୋଲୁଛି, କେତେବେଳେ ଭିଡ ରହୁଛି, ନିହାତି ଭାବେ ରେକି କରାଯାଇଛି। ଏବଂ ଯେତେବେଳେ ସକାଳୁ ସକାଳୁ ଯେମିତି ଷ୍ଟାଫ ଆସିଛନ୍ତି ଖୋଲିବା ପାଇଁ ଏବଂ ଅନ୍ୟ ବ୍ରାଞ୍ଚରୁ ମଧ୍ୟ ଜଣେ ଆସିଥିଲେ ତାଙ୍କ ଷ୍ଟାଫ ଏବଂ ସିଏ ମଧ୍ୟ ରହିଥିଲେ ସେ ଭିତରେ। ମାତ୍ର 3-4 ଜଣ ଷ୍ଟାଫ ରହିଥିଲେ। ସେ ଭିତରେ ପିଅନ ରହିଥିଲା, ଯିଏକି ଝାଡୁ ଫାଡୁ ପୋଛା ପୋଛା ସବୁ ମାରେ ଏବଂ ତା ସହିତ ତାଙ୍କର ଯୋଉ ମ୍ୟାନେଜର ଅଛନ୍ତି ସିଏ ଆସିନଥିଲେ। ଏବଂ ଯେମିତି ଅଫିସ ଖୋଲିଛି, ସାଙ୍ଗେ ସାଙ୍ଗ ଭିତରକୁ ପଶିଛନ୍ତି, କଷ୍ଟମର ହେଇକି ପଶିଛନ୍ତି, ପ୍ରଥମେ ପାଣି ମାଗିଛନ୍ତି, ସେଇ ବାହାନାରେ ସେ ଦେଖିଦେଇଛନ୍ତି କେତେ ଜଣ ଅଛନ୍ତି ଏବଂ ଏହାପରେ ତାଙ୍କର କାମ ଆରମ୍ଭ କରିଛନ୍ତି। ଏବଂ ଯେହେତୁ ବନ୍ଧୁକ ବାହାର କରିଛନ୍ତି ଏବଂ ବନ୍ଧୁକ ଦେଖିଲେ ସମସ୍ତେ ଯିଏ କେହି ନା ବି ଡରିଯିବ ଏବଂ ସେ ସିଧାସଳଖ କହିଛନ୍ତି, ପାଟି କଲେ ଗୁଳି ମାରିଦେବୁ ଏବଂ ତୁରନ୍ତ ସମସ୍ତଙ୍କୁ ବାନ୍ଧି ଦେଇଛନ୍ତି। ବାନ୍ଧିଲା ପରେ ସେମାନେ ତାଙ୍କର କାମ ଆରମ୍ଭ କରିଛନ୍ତି, ଚାବି ନେଇଛନ୍ତି, ଲକର ଖୋଲିଛନ୍ତି ଏବଂ ଯେତେ ବି ସୁନା ରଖାଯାଇଥିଲା, 2-3 ବେଗ ସୁନା ନେଇକି ଯାଇଛନ୍ତି, ଯାହା କଷ୍ଟମର ମାନେ କହୁଛନ୍ତି। କିନ୍ତୁ ପ୍ରକୃତରେ କେତେ ଯାଇଛି ତାହା ସ୍ପଷ୍ଟ ହେଇନି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ସିଲ୍ କରିଦେଇଛି। ଭିତରେ ବର୍ତ୍ତମାନ ଅଇଁଠାପାଲି ପୋଲିସ ଏବଂ ସଦର ଏସଡିପିଓ ରହିଛନ୍ତି।
କେତେ ଜଣ ପାଖାପାଖି ଆସିଥିଲେ ଶ୍ରବଣ, ଯେତେବେଳେ ସଶସ୍ତ୍ର ଡକାୟତି ହେଇଥିଲା କେତେ ଜଣ ପାଖାପାଖି ରହିଥିଲେ? ସିସିଟିଭି ଫୁଟେଜରୁ କିଛି ତଥ୍ୟ ହସ୍ତଗତ ହେଉଛି କି ପୋଲିସର?
ଦେଖନ୍ତୁ, ଭିତରକୁ କାହାକୁ ତ ଛଡା ଯାଉନି, କିନ୍ତୁ ଯାହା ଜଣେ ତାଙ୍କର ଯୋଉ ଷ୍ଟାଫ ଯାହା କହୁଥିଲେ, ଦି ଜଣ ରହିଥିଲେ, ଦି ଜଣ ବନ୍ଧୁକ ଧରି ରହିଥିଲେ ଏବଂ ତଳେ ମଧ୍ୟ ନିହାତି ଭାବେ ଦି ଜଣ ରହିଥିବେ ଏବଂ 4 ଜଣ ନିଶ୍ଚିତ ରୂପେ ରହିଛନ୍ତି, କିନ୍ତୁ ଭିତରକୁ ଦି ଜଣ ହିଁ ପଶିଥିଲେ ଏବଂ ଯାହା କି ବନ୍ଧୁକ ଧରିଥିଲେ ସେମାନେ। ତେବେ ପୋଲିସ ସିସିଟିଭି ଯାଞ୍ଚ କରୁଛି ଏବଂ ସେମାନେ କୋଉ ରାସ୍ତା ଦେଇ ଯାଇଛନ୍ତି, କୋଉ ଗାଡି ବ୍ୟବହାର କରୁଛନ୍ତି ସେମାନେ, କେଉଁମାନେ ଏବଂ ପୂର୍ବରୁ ଯୋଉ ଘଟଣାଟି ସମ୍ବଲପୁରରେ ଘଟିଥିଲା, ପୂର୍ବରୁ ଏଭଳି ଆଉ ଏକ ଘଟଣା ଘଟିଥିଲା, ଯାହାକି 5-6 ବର୍ଷ ତଳର ଘଟଣା। ହୁଏତ ସେହି ଡକାୟତ ମାନେ କି ବା ସେଇଭଳିଆ ଡକାୟତ କି ରାଜ୍ୟ ବାହାର ନା ଜିଲ୍ଲା ଭିତରର ଡକାୟତ, ବର୍ତ୍ତମାନ ସବୁ ଜିନିଷକୁ ସେମାନେ ବର୍ତ୍ତମାନ ତନାଘନା ଆରମ୍ଭ କରିଛନ୍ତି। ଆଉ କିଛି ସମୟ ପରେ ଆଇଜି ମଧ୍ୟ ପହଞ୍ଚିବେ ଘଟଣାସ୍ଥଳକୁ। ତେବେ ବର୍ତ୍ତମାନ ଯେହେତୁ ପୋଲିସ ପହଞ୍ଚି ସାରିଛି ଏବଂ ତଦନ୍ତ ଜାରି ରଖିଛି, କିଛି ସ୍ପଷ୍ଟ ସୂଚନା ଦେଉନାହିଁ। ଆଉ କିଛି ସମୟ ପରେ ଏସପି ବାଇଟ୍ ଦେବେ ମିଡିଆକୁ, ସେଥିରେ ସ୍ପଷ୍ଟ ଜଣାପଡିବ ଘଟଣା କେମିତି ହେଇଥିଲା, କେତେ ଜଣ ଥିଲେ। କିନ୍ତୁ ବର୍ତ୍ତମାନ ଏତିକି ହିଁ ଆମେ କହିପାରିବା ଯେ ଏକ ବଡ ଧରଣର ସଶସ୍ତ୍ର ଡକାୟତି ହେଇଛି। ଅନେକ ଲୋକ ଯୋଉମାନେ କି ସୁନା ଦେଇ ଟଙ୍କା ନେଇଥିଲେ, ସୁନା ବନ୍ଧକ ପକାଇଥିଲେ, ତାଙ୍କ ସମସ୍ତଙ୍କର ସୁନା ସବୁ ବର୍ତ୍ତମାନ ଚୋରି ହେଇଛି। ତ କଷ୍ଟମର ମାନେ ମଧ୍ୟ ଏବେ ଆସୁଛନ୍ତି, ଯେହେତୁ ତାଙ୍କର ସୁନା ଏଠାରେ ରଖାଯାଇଛି।
ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ରହିଥିବେ, ସେମାନେ ମଧ୍ୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ନବ ପୋଲିସ, ପଚରାଉଚରା କରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ତଳେ ଏକ ବାସନ ଦୋକାନ ରହିଛି, ସେ ମଧ୍ୟ ସେଇ ସମୟରେ ଖୋଲୁଥିଲେ ଏବଂ ସାଇଡରେ ମଧ୍ୟ ଗୋଟେ ହୋଟେଲ ରହିଛି, ତା ତଳକୁ ଗୋଟେ ଟ୍ରାଭେଲ୍ସ ରହିଛି। ତ ଯେହେତୁ ଟ୍ରାଭେଲ୍ସ ପାଖରେ ଗାଡିଟି ଆଣିକି ରଖାଯାଇଛି, ତ ସମସ୍ତେ ବିଶ୍ୱାସ କରିବେ କି ଟ୍ରାଭେଲ୍ସ ର ଗାଡି ହେଇଥାଇପାରେ କିମ୍ବା କୌଣସି ଅନ୍ୟ କୌଣସି କଷ୍ଟମର ହେଇଥାଇପାରେ। ଯେହେତୁ ଡ୍ରାଇଭର ସିଟରେ ଜଣେ ବସିଥିଲା, ତ କେହି ଏତେ ମାର୍କ କରିବେନି। ସକାଳ ସକାଳ ଟାଇମ 9:30ରୁ 10ଟା ଭିତରେ ଏଇ ଘଟଣାଟି ଘଟିଛି। ତ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ମେନଲି ସମ୍ବଲପୁରର ବର୍ତ୍ତମାନ ସବୁ ଜାଗାରେ ପୋଲିସ ଡିପାର୍ଟମେଣ୍ଟର ସିସିଟିଭି ଗୁଡିକ ଲାଗିଛି। ଅଇଁଠାପାଲି ପଟେ ଯଦି ଗାଡିଟେ ଯାଇଛି, ନିହାତି ଭାବେ ଜଣା ପଡିବ ସେ କେଉଁ ରଙ୍ଗର ଗାଡି ଥିଲା।
ବିଲକୁଲ କେଉଁ ଆଡ଼କୁ ଗାଡ଼ି ଯାଇଛି। ଏବଂ ଯେତେବେଳେ ଇଏ ସଶସ୍ତ୍ର ଡକାୟତି 9:30ରୁ 10 ଭିତରେ ଏଭଳି ସାହସ ଦେଖାଇଛନ୍ତି ଲୁଟେରା ଏବଂ ସଶସ୍ତ୍ର ଡକାୟତି କରାଯାଇଛି, ଲୁଟ୍ ହୋଇଛି, ସୁନା ବ୍ୟାଗ ଭର୍ତ୍ତି ସୁନା ଲୁଟ୍ ହୋଇଛି। ଆଇଜି ମଧ୍ୟ କିଛି ସମୟ ଭିତରେ ପହଞ୍ଚିବେ, ତନାଘନା କରୁଛି ପୋଲିସ। ସିସିଟିଭି ଫୁଟେଜ ଆଧାରରେ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ତେଣୁ ଆଉ କିଛି ସମୟ ଭିତରେ ଆଶା କରିବା ପୋଲିସ ତରଫରୁ କୌଣସି ପ୍ରେସମିଟ୍ ମଧ୍ୟ କରାଯିବ ଏବଂ ବ୍ରିଫ୍ ମଧ୍ୟ କରାଯିବ। କିନ୍ତୁ ଏ ବଡ଼ ଘଟଣା ସମ୍ବଲପୁରଠାରେ ଦେଖିବାକୁ ମିଳିଛି, ଯେତେବେଳେ ସଶସ୍ତ୍ର ଡକାୟତି ହୋଇଛି, ତଦନ୍ତ ଜାରି ରହିଛି। ଧନ୍ୟବାଦ ଶ୍ରବଣ ସୂଚନା ପାଇଁ। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।
ଏଇଟା କଷ୍ଟମର ବେସ୍ରେ ଆସିଥିଲେ ଦୁଇ ଜଣ। ଦୁଇ ଜଣ ସେମାନେ ଆସିଥିଲେ ବୁଝାବୁଝି କରବାର୍ ଲାଗି। ତ ସେ ମ୍ୟାଡ଼ାମଟି ବାହାରକେ ପାନି ନେଇ ଆସିଥିଲେ। ତ ଯେତେବେଳେ ସେ ପାନି ନେଇକି ରିଟର୍ନ ଯାଉଥିଲେ, ଗେଟ୍ ଖୋଲା ହେଲା। ତ ସେ ମ୍ୟାଡ଼ାମ ଯେତେବେଳେ ପାନି ନେଇକି ଭିତରକୁ ଯାଉଥିଲେ, ତ ତାଙ୍କର ପଛା ପଛି ମାନେ ପଲେଇ ଯାଇଛନ୍। ଗନ୍ ଫନ୍ ଧରିଥିଲେ, 6-7 ଜଣ ଥିଲେ। ଆଉ ସବୁ ଷ୍ଟାଫକୁ ବାନ୍ଧି ଦେଇକିରି ପିଟାପଟି ବି କଲେ। ପିଟାପଟି କରିକି ବାନ୍ଧି ବନ୍ଧା ଦେଇକିରି ବାକି ସବୁ ଗୋଲ୍ଡ ନେଇଯାଇଛନ୍।
କେତେ ପାଖାପାଖି?
30 କେଜି ଗୋଲ୍ଡ ଥିଲା।
କେତେ ଲୋକ ଥିଲେ ଆଜ୍ଞା?
ସାତ ଜଣ କି ଛଅ ଜଣ ଥିଲେ।
କହୁଛନ୍ ସେଟା?
କହୁଛନ୍।
ମୁହେଁ ବାନ୍ଧିଛନ୍ କେଁ?
ନାଇଁ, ମୁହେଁ ତ ନାଇଁ ବାନ୍ଧି ଦେ ବୋଲୁଥିଲେ, ମୁଖା ବନ୍ଧା ନାଇଁ थे। ତାଙ୍କର ଫେସ୍ କ୍ୟାମେରାରେ କ୍ୟାପଚର ହେଇଥିବା।
ହିନ୍ଦୀ କି ଓଡ଼ିଆ କଥା ହଉଥିଲେ?
ହିନ୍ଦୀରେ କଥା ହଉଥିଲେ ସେମାନେ।
ଆଚ୍ଛା, 6-7 ଲୋକ ଥିଲେ।
6-7 ଥିଲେ, ଗନ୍ ଫନ୍ ଧରିଥିଲେ। ଆଉ ଇଏ ଆମର ସେ ଯିଏ ବିଏଚ୍ ଅଛନ୍ ଇନୁ, ତାହାକୁ ପିଟାପଟି ବି କରିଛନ୍।